ବନ୍ଧ ଭାଙ୍ଗିଗଲେ ତୋ ଭେଳା ବୁଡ଼ିବ, ଭିନ୍ନ ହେବ ନାର ଛାର। ବେଳ ଥାଉ ଥାଉ ମନ ବାନ୍ଧେ, ନହେଲେ ନିଜେ ମରିଯିବୁ। କଂସ ଯେତେ ଏ ବାଣୀ ଶୁଣିଲା, କହିଲା, ମୁଁ ତ ମରିଯିବି, ଲାଭ କଣ? ଆପେ ମଲେ ଯୁଗ ବୁଡ଼ି ପର ପାଇଁ କାନ୍ଦୁଥା କହିନି। ଘାଇ ଯାକ ମୁକୁଳା ତୁ ବନ୍ଧ କେତେ ବାନ୍ଧ, ଆପେ ମଲେ ଯୁଗ ବୁଡ଼େ ପର ପାଇଁ କାନ୍ଦ। ତେଣୁ ମୋ ଜୀବନ ତ ଚାଲିଯିବ, ଏ ଭଉଣୀ ଭାଇ ମୁଁ କଣ ପାଇବି? ତେଣୁ ସିଏ କଣ କଲା, ସାଙ୍ଗେ ସାଙ୍ଗେ ଯାଇ ଦେବକୀର ବାହାରିଲା କେଶ ଧରିକି, ଖଡ଼ଗ ଧରିକି ହାଣିବାକୁ ବାହାରିଲା। ଯେତେବେଳେ ହାଣିବାକୁ ବାହାରିଛି, ମାରିଦେବ ନା। ପୁଣି ସେଇ ଦେବତାମାନେ ଚିନ୍ତା କଲେ, ମା ସରସ୍ୱତୀଙ୍କି ପଠେଇ କହିଲେ, ଯଦି ତମେ ମା ନ ଯାଉଛ ତେବେ କଂସ ନିଶ୍ଚୟ ଦେବକୀ ମାରିଦେବ, ଆଉ ଭଗବାନ ଜନ୍ମ ହେଇପାରିବେନି, କଂସକୁ ମାରିପାରିବେନି, ଜଗତ ଉଦ୍ଧାର ହେଇପାରିବନି। ସରସ୍ୱତୀ ଯେତେବେଳେ ଆସି ପହଞ୍ଚିଗଲେ, ସେତିକିବେଳେ ବସୁଦେବ କହିଲେ, ହେ କଂସ, ତମେ କାହିଁକି ମାରୁଛ? ତାହେଲେ ତାର ଭଉଣୀର ଅଷ୍ଟମ ଗର୍ଭରୁ ଯେଉଁ ପୁତ୍ର ଜନ୍ମ ହେବ ସିଏ ମୋତେ ମାରିବ, ତ ମୁଁ କାହିଁ ତାକୁ ନ ମାରିବି? ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କରି, ତ ମୂଳରୁ ଶେଷ କରିଦେବା ଏ ଚିନ୍ତା କରି ମୁଁ ମାରି ଦେଉଛି। ନା, ଗୋଟେ କାମ କର, କେବଳ ତ ପୁଅ ପାଇଁ କହୁଛୁ, ମୁଁ ସତ ସତ ତିନିବାର ସତ କାହିଁ କହୁଛି? ଯେହେତୁ ଏ କଥା ଏ ଭଳିଆ ପାପ କରନା, ଏ ବଡ଼ ବୁଢ଼ୀ ମାତୃ ସମାନ। ତାପରେ ନାରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ପରବାଦ, ଏ ତିନି କର୍ମ ଯେ କରଇ, ଆୟୁଷ ଥାଉ ସେ ମରଇ। ଗୋବିନ୍ଦ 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 ତେଣୁ କାହିଁକି ଏ ଭୁଲ କରିବାକୁ ଯାଉଛି? ଗୋଟେ କାମ ମୁଁ କଥା ଦେଉଛି, ସତ ସତ ତିନିବାର ସତ କରି କହୁଛି, ଏ ଦ୍ୱିତୀୟ ଗର୍ଭରେ ପୁଅ ହବ। ସେ ମୂଳ ଥିଲେ ସିନା ଡାଳ, ମାନେ ମୂଳ ରହିଲେ ସିନା ଡାଳ ହବ।